ହ୍ୟାଲୋ ପିଲାମାନେ, ଏଇ ଭିଡିଓରେ ଆମେ ତମର ଯୋଉ ଅନୁଶୀଳନୀ ରହିଛି 1C, ତ ସେଇ 1C ଅନୁଶୀଳନୀର 4 ନମ୍ବର ରୁ 7 ନମ୍ବର ଯାଏ ଆମେ କରିବା। ଯଦି ସମୟ ହବ ତ 8 ନମ୍ବର ମଧ୍ୟ ହେଇପାରେ। ତ ଦେଖ, ପ୍ରଥମେ ଆମେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ବହି ଖୋଲିକି ତମେ ପଢ। ଲେଖା ହେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଏବଂ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏ ଦୁଇ ବିଷୟରୁ କୌଣସିଟାକୁ ଅଧ୍ୟୟନ କରନ୍ତି ନାହିଁ? ତ କରନ୍ତି ନାହିଁ ଯେହେତୁ କ୍ୱେଶ୍ଚନ ଆସିଲା ଏଠି, ତ ସେଇଥିପାଇଁ କି ମୋଟ ଯୋଉ ତମର ଦେଇଛି ଛାତ୍ର ସଂଖ୍ୟା, ତାକୁ ଆମେ ବ୍ୟାପକ ସେଟ୍ ଇ ବୋଲି ଧରିବା। ଏବଂ ତା ପୂର୍ବରୁ ଆମେ କମ୍ପ୍ୟୁଟର ବିଜ୍ଞାନ ଯୋଉ ଛାତ୍ର ପଢନ୍ତି, ତ ସେମାନଙ୍କ ସେଟକୁ ଆମେ ଏ ଧରିବା, ଆଉ ପ୍ରାଣୀ ବିଜ୍ଞାନ ଯୋଉମାନେ ପଢନ୍ତି ସେମାନଙ୍କ ସେଟକୁ ଆମେ ବି ଧରିବା। ତ ସେଇଟା ଆମେ ଲେଖିବା। ଧରାଯାଉ କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ସମାନ ଏ। ତାପରେ ଲେଖିବ ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ହେଲା କିଏ ନା ବି। ତାପରେ ଯାହା ଯାହା ତମକୁ ଦେଇଛି ସେଗୁଡା ତମେ ଲେଖିଦବ। 100 ହେଲା ଆମର ବ୍ୟାପକ ସେଟ୍ ଇ, ତ ଇ କେତେ ଆମର 100, ଏବଂ କମ୍ପ୍ୟୁଟର ବିଜ୍ଞାନ ମାନେ ଏ, ଏ ହେଲା 40, ବି ହେଲା ତମର 52, ଏବଂ 23 ଜଣ ଉଭୟକୁ ଅଧ୍ୟୟନ କରନ୍ତି, ତାମାନେ ଏ ଇଣ୍ଟରସେକ୍ସନ ବି ସମାନ 23। କେତେ ଜଣ କୌଣସିଟା ଅଧ୍ୟୟନ କରନ୍ତି ନାହିଁ? ଅର୍ଥାତ ଆମକୁ କଣ କହିଲା ନା ଏ ୟୁନିୟନ ବି ହେଲେ ତମର ଏଇଟା ମାନେ କମ୍ପ୍ୟୁଟର ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ର ଏ ୟୁନିୟନ ବି। ଯଦି ଏ ୟୁନିୟନ ବି ର ହୋଲ ଡାଶ ଆମେ କରିଦବା, କୌଣସିଟା ପଢୁ ନଥିବା ଛାତ୍ରର ସେଟ୍। ତ ଆମର ଏ ୟୁନିୟନ ବି ର ହୋଲ ଡାଶ ବାହାର କରିବାର ଅଛି। ତାହେଲେ ଆମେ ଏଇ ଡାଟାରୁ କଣ କରିବା ନା ଏ ୟୁନିୟନ ବି ବାହାର କରିବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଆମେ ଜାଣିଛେ ଏ ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ମାଇନସ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। So that's equal to A କେତେ 40 ପ୍ଲସ 52 ମାଇନସ 23। ତାହେଲେ 40 52 ମିଶିଲେ କେତେ? 92 ରୁ 23 ଯିବ, 12 ରୁ 3 ଗଲା 9, ଏବଂ ଏଠି 8 ରୁ 2 ଗଲା 6, ତ 69 ହେଇଗଲା ଏ ୟୁନିୟନ ବି। ତାପରେ ଏ ୟୁନିୟନ ବି ର ହୋଲ ଡାଶ କେତେ? E minus A union B ର ଉପାଦାନ। ତାହେଲେ ଇ କେତେ ଆମର 100 ବିୟୋଗ 69। ତ ଯଦି 100 ବିୟୋଗ 69 ହଉଛି, ତାହେଲେ ଏଠି କେତେ ନା ଆମର 29 ହେଇଯିବ। ତାପରେ ଅତଏବ ଲେଖିବ କୌଣସିଟି ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସଂଖ୍ୟା କେତେ ନା 29 ଅଟେ। ତାପରେ ଲେଖିଦବ ଆନ୍ସର। ଓକେ, ଯଦି ଏତିକି କରିଦଉଛ ତାହେଲେ 5 ମାର୍କ ତମ ଖାତାରେ ଚଢିଯିବ। ଏବଂ ଷ୍ଟେପ ଗୁଡା କେବେ ବି ତମେ ଅମିଟ କରିବ ନାହିଁ, ମନେ ରଖ। ଏଇଟା ସବୁ ଲେଖିବ, ଏଇ ସୂତ୍ରଟା ଲେଖିବ। ତମେ କହିବ ଯେ ମୁଁ ଏଇ ସୂତ୍ର ଜାଣିଛି, ଖାଲି ଏଗୁଡା ଲେଖିଦେଲି, ଖାଲି ସଂଖ୍ୟା ପୁଟ କରିକି ଇଏ କରିଦେବି। ଷ୍ଟେପ ମାର୍କିଂ ଥାଏ, ତ ଷ୍ଟେପ ଯଦି ଦେଖିବେ ତମେ ହଉଛ ଜଣେ ଟିଚର ତାକୁ କାଟି ବି ପାରନ୍ତି। ତେଣୁ ଷ୍ଟେପ ଅମିଟ ଜମା ବି କରିବ ନାହିଁ। ତ ଇଏ ହେଲା 4 ନମ୍ବର। ଏବଂ ତାପରେ ଆମେ 5 ନମ୍ବର କରିବା। ତମେ ପ୍ରଶ୍ନ ପଢ। 5 ନମ୍ବର ପ୍ରଶ୍ନ ହେଲା, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଏବଂ ବିଜ୍ଞାନରେ ନମ୍ବର ପାଇଥିଲେ, ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଫାଷ୍ଟ ଆମର ହଉଛୁ ଆମକୁ କଣ ଦେଇଛି ଆମେ ତାକୁ ଲେଖିବା। ଏଠି ତମର ହଉଛୁ ପାଇ ନାହାନ୍ତି ସେମିତିଆ କିଛି ନାହିଁ, ସେଇଥିପାଇଁ ମୋଟଟାକୁ ଆମେ କଣ କରିବା ନା ଇ ନ ଲେଖିକି ଏ ୟୁନିୟନ ବି କରିବା।
ତ ଏଠି ଏ ସେଟ୍ କିଏ ନା ଯୋଉମାନେ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତେଣୁ ତମେ ଲେଖିବ, ଧରାଯାଉ ଗଣିତରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ଏ ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ କଣ ନା ବି। ତାପରେ ଗଣିତ ବା ବିଜ୍ଞାନ ଦେଇଛି, ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ନା ଆମର 80। 50 ଜଣ ଗଣିତରେ, ତାହେଲେ ଏ ର ଉପାଦାନ ସଂଖ୍ୟା କେତେ? 50। 10 ଜଣ ଉଭୟ, ଉଭୟ ମାନେ ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ମାନେ ଆମର କେତେ? 10। ସିଏ କହିଲା କେତେ ଜଣ କେବଳ ବିଜ୍ଞାନରେ? କେବଳ ବିଜ୍ଞାନ ମାନେ ବିଜ୍ଞାନ କିଏ? ବି। କେବଳ ମାନେ ବି ରୁ ଆମେ ଯଦି ଏ ଆଉ ବି ର କମନ ଟାକୁ ବାଦ ଦେଇଦବା, ତାହେଲେ ଆମେ ପାଇଯିବା। ଓକେ ପିଲାମାନେ, ତାହେଲେ ପ୍ରଥମେ ଏଠି ଆମେ କଣ କରିବା ନା ପ୍ରଥମେ ଆମର କାମ ହେଲା ଆମେ ବି ସେଟ୍ ଟାର ଉପାଦାନ ସଂଖ୍ୟା ଆମେ first of all find out କରିବା। ତ କେମିତିକା ନା ସେଇ A union B, A, A intersection B ଆଉ ବି ରୁ କଣ କରିବା ନା ବି ର ଯୋଉ ସଂଖ୍ୟାଟା ଆମେ ପାଇବା। ତ ଆମେ ଲେଖିବା ଏ ର ଉପାଦାନ ସଂଖ୍ୟା ପ୍ଲସ ବି ର ଉପାଦାନ ସଂଖ୍ୟା ମାଇନସ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ସମାନ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। That's Y ଏ ର ଉପାଦାନ ସଂଖ୍ୟା 50 ପ୍ଲସ ବି ର ଉପାଦାନ ସଂଖ୍ୟା ତ ଏଠି ବାହାରିବ, ମାଇନସ ଏ ଇଣ୍ଟରସେକ୍ସନ ବି କେତେ ନା 10 ଇକ୍ୱାଲ ଏ ୟୁନିୟନ ବି ହେଲା 80। ତାହେଲେ 50 ରୁ 10 ଗଲା 40, ତ 40 ପ୍ଲସ ବି ର ଉପାଦାନ ସଂଖ୍ୟା ସମାନ 80। That's Y ବି ର ଉପାଦାନ ସଂଖ୍ୟା ହବ କେତେ ନା 80 ବିୟୋଗ 40, ତା ମାନେ 40 ହେଇଗଲା ବି ର ଉପାଦାନ ସଂଖ୍ୟା। ତାହେଲେ କେବଳ ବି ଆମର କେମିତି ପାଇବା ନା B minus A intersection B କେତେ ହବ ନା 40 ମାଇନସ ଏଗେନ ତମର ଏ ଇଣ୍ଟରସେକ୍ସନ ବି ହେଲା ଆମର 10, ତା ମାନେ 30। ଲେଖିବ, ଅତଏବ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ନମ୍ବର ରଖିଥିବା ପିଲାଙ୍କର ସଂଖ୍ୟା ହେଲା ବା ଛାତ୍ରଙ୍କ ସଂଖ୍ୟା ହେଲା 30। ତାପରେ ଉତ୍ତର ଲେଖିଦବ। ତ ଇଏ ହେଲା କଣ ନା ନମ୍ବର 5। ତାପରେ ଆମେ ନମ୍ବର 6 କରିବା। ତମମାନେ 6 ନମ୍ବର କ୍ୱେଶ୍ଚନ ଟାକୁ ପଢ। ନମ୍ବର 6 ଅଛି, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ, 70 ଜଣ ଲୋକ କେବଳ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି, ତେବେ କେତେ ଜଣ ଉଭୟ ଓଡ଼ିଆ ଓ ଇଂରାଜୀରେ କଥାବାର୍ତ୍ତା କରିପାରନ୍ତି? ତାହେଲେ ଆମେ କଣ କରିବା ନା ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟକୁ ଆମେ ଏ ଧରିବା ଏବଂ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କ ସେଟକୁ ଆମେ କଣ ଧରିବା ନା ବି ଧରିବା। ତ 200 ଜଣ ଓଡ଼ିଆ ବା ଇଂରାଜୀ, ତେଣୁ ଆମର ତମେ କୁହ, ଓଡ଼ିଆ ବା ଇଂରାଜୀ ମାନେ ଏ ୟୁନିୟନ ବି, ଇଏ ହେଲା 200। ତାପରେ କଣ ଅଛି? 80 ଜଣ କେବଳ ଓଡ଼ିଆ, ତ କେବଳ ଓଡ଼ିଆ ମାନେ A minus A intersection B, ଏଇଟା ହେଲା କେବଳ ଓଡ଼ିଆ। ତ ଏଇଟା କେତେ ଦେଇଛି ଆମର? 80। କେବଳ ଇଂରାଜୀ ମାନେ B minus A intersection B, ତ ସେଇଟା ହେଲା କେତେ ନା ଆମର ସେଇଟା ହେଲା 70। ଆମକୁ ମାଗିଲା ଉଭୟ, ତ ଏ ଇଣ୍ଟରସେକ୍ସନ ବି ଆମକୁ କେତେ ହବ ମାଗିଲା। ଏଇଭଳିଆ କ୍ୱେଶ୍ଚନ ମାର୍କ ଲେଖିକି ତମେ ହଉଛି ରଖି ବି ପାରିବ। ତାହେଲେ ବର୍ତ୍ତମାନ ଆମେ ୟାକୁ ସମୀକରଣ 1, ୟାକୁ ସମୀକରଣ 2 କରିବା। ବର୍ତ୍ତମାନ ଆମେ ସମୀକରଣ 1 ଆଉ 2 କୁ ଯଦି ଆମେ ଯୋଗ କରୁଛେ, ତାହେଲେ ସମୀକରଣ 1 ର ବାଁ ପଟେ ଅଛି A minus A intersection B, ସମୀକରଣ 2 ର ବାଁ ପଟେ ଅଛି B minus A intersection B equal to ସମୀକରଣ 1 ର ଡାହାଣ ପଟରେ ଅଛି 80 ପ୍ଲସ ସମୀକରଣ 2 ର ଡାହାଣ ପଟରେ ଅଛି 70। So that implies A ତା ପାଖକୁ B ନେଇ ଆସିବା, ମାଇନସ A intersection B ଦିଥର ଅଛି, ଆମେ ଦିଥର ଲେଖିଦବା, ଇକ୍ୱାଲ ଟୁ 80, ଇକ୍ୱାଲ ଟୁ 80 ପ୍ଲସ 70 କେତେ? 150। ତାହେଲେ ବର୍ତ୍ତମାନ ଏଇଟା କଣ? ଏଇଟା ଆମର A union B, Minus A intersection B equal to 150। ତ ଏ ୟୁନିୟନ ବି କେତେ ଦେଇଛି? 200। 200 minus A intersection B equal to କେତେ? 150। ତମର ମାଇନସ ଏ ଇଣ୍ଟରସେକ୍ସନ ବି ଡାହାଣ ପଟକୁ ପଳେଇ ଆସିଲେ A intersection B equal to 200 ବିୟୋଗ 150, ତା ମାନେ 50। ତାହେଲେ ଅତଏବ ଉଭୟ ଇଂରାଜୀ ଏବଂ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବା ଲୋକଙ୍କର ସଂଖ୍ୟା ହେଲା କେତେ ପିଲାମାନେ? 50। ତେଣୁ ଇଏ ହେଲା ଆମର ନମ୍ବର 6। ତାପରେ ନମ୍ବର ଆମେ 7 କରିବା। ତାହେଲେ ଏଇଥିରୁ ତମେ କଣ ଦେଖୁଛ? ଆମେ ପ୍ରଥମେ ପ୍ରଶ୍ନଟାକୁ ଆମେ ପଢୁଛୁ ଏବଂ ତାପରେ ଯୋଉ ଯୋଉ ସେଟ୍ ଗୁଡାକୁ ଆମକୁ କୁହାଯାଇଛି, ଆମେ ସେଇ ସବୁ ସେଟ୍ ଗୁଡାକୁ ପ୍ରଥମେ ନାମକରଣ କରୁଛୁ ଏବଂ ଯଦି ବା ଥିବ ଆମର ଏ ୟୁନିୟନ ବି କରୁଛୁ। ଯଦି ତମର ଓ ଥିବ, ତାହେଲେ ଆମେ କଣ କରୁଛୁ ନା ଏ ଇଣ୍ଟରସେକ୍ସନ ବି କରୁଛୁ। କେବଳ ଥିଲେ, ଯଦି କେବଳ ଏ କହିଥିବ ନା A minus A intersection B କରୁଛୁ। କେବଳ ଯଦି ତମର ହଉଛି ବି କହିଥିବ ନା B minus A intersection B କରୁଛୁ। ଏଇଭଳିଆ। 7 ନମ୍ବର ହେଲା, 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଏବଂ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ ଏଠି କରନ୍ତି ନାହିଁ, ସେମିତି କିଛି ନାହିଁ। ତ ସେଇଥିପାଇଁ କି ଆମେ 100 ଜଣ ଯୋଉ ଟିଭି ଦର୍ଶକ, ତାକୁ ଆମେ କଣ କରିବା ନା ଏ ୟୁନିୟନ ବି ନବା। ବୁଝିପାରୁଛ? ତ ଲେଖିବ, ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କ ସେଟ୍ କୁ ଆମେ ଏ ଧରିବା, ଧରାଯାଉ ଲେଖିଦବ, ଏବଂ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଲୋକଙ୍କ ସେଟ୍ ହେଲା ବି। ତାହେଲେ ଆମକୁ କଣ ଦେଇଛି? ତାହେଲେ ଏ ୟୁନିୟନ ବି ଇକ୍ୱାଲ ଟୁ ଆମକୁ କେତେ ଦେଇଛି? 100। ଦୂରଦର୍ଶନ କେତେ ଜଣ ଦେଖୁଛନ୍ତି? 75। ତାହେଲେ ଏ ହେଲା ଆମର 75। ବିବିସି କେତେ ଜଣ ଦେଖୁଛନ୍ତି? ବିବିସି ଦେଖୁଛନ୍ତି 60। ତ ବି ହେଲା ଆମର 60। କେତେ ଜଣ ଉଭୟ ଦେଖିବାକୁ ପସନ୍ଦ କରନ୍ତି? ତାହେଲେ ଆମେ ଏ ଇଣ୍ଟରସେକ୍ସନ ବି କେତେ ବାହାର କରିବା ଏବଂ କେତେ ଜଣ କେବଳ ଦୂରଦର୍ଶନ, ଦୂରଦର୍ଶନ ହେଲା 75, ତ କେବଳ ଦୂରଦର୍ଶନ ମାନେ A minus A intersection B ତାପରେ ବାହାର କରିବା। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଏ ଇଣ୍ଟରସେକ୍ସନ ବି କେତେ ବାହାର କରିବା। ତାହେଲେ କେମିତି ବାହାର କରିବା ନା ସେଇ ଯୋଉ ସୂତ୍ର ପ୍ରଥମରୁ, ତ A plus B minus A intersection B equal to A union B, ଏଇ ସୂତ୍ରଟା ଲେଖିବ। That's implies A କେତେ? 75 ପ୍ଲସ୍ B ହେଲା 60 minus A intersection B equal to କେତେ? 100। ତ 60 ଆଉ 75 ମିଶିଲେ 135 minus A intersection B equal to 100। ତ ଏଇଠୁ ଆମେ A intersection B କେତେ ପାଇଯିବା? 135 ବିୟୋଗ 100, that's equal to 35। ତାହେଲେ 35 ଜଣ ଲୋକ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାପରେ ହଉଛି କଣ ନା କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟ ଦେଖିବା ପାଇଁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା ହବ A minus A intersection B। ତ A minus A intersection B, A କେତେ? 75, ମାଇନସ A intersection B କେତେ? 35। ତାହେଲେ ଏଠି ଆମର କେତେ ହବ ନା ତମର 40। ତ 40 ଜଣ ଲୋକ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବା ପାଇଁ ପସନ୍ଦ କରନ୍ତି। ତ ପିଲାମାନେ, ଏଇଠି ଆମର ନମ୍ବର 7 ପର୍ଯ୍ୟନ୍ତ ସରିଯାଇଛି ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ତମମାନଙ୍କୁ ଧନ୍ୟବାଦ and God bless you.